ହ୍ୟାଲୋ ଏଭ୍ରିୱାନ୍, ମୁଁ ଗୁଡ୍ ଇଭିନିଂ ସାର୍ ଶ୍ରୀଧର। ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଗୋଟେ ମାହୋଲ ପାର୍ଟିରେ। ଜବରଦସ୍ତ ହବା ଲାଗି ଯାଉଛି, ବହୁତ ବଢ଼ିଆ ହବା ଲାଗିଛି, ଇନକ୍ଲୁଡିଂ ମ୍ୟାଟର ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ମୁଁ ସନ୍ଧ୍ୟା 7:30ରେ ନେଇ ଆସିଛି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍, ଯାହାର ଉପଲକ୍ଷେ ଆପଣଙ୍କୁ ମଜା ଆସିବ, ମତେ ବି ଦେଖିବା ଲାଗି ମଜା ଆସିବ। ଗୋଟେ ବହୁତ ବେହତରିନ ଧମାକାଦାର ଅନ୍ଦାଜ ବାଲା ଗୋଟେ ସେଲିବ୍ରେସନ ଷ୍ଟାର୍ଟେଡ ଶୋ ମୁଁ ଏବଂ ମୋ ସାଙ୍ଗମାନେ ନେବା ଲାଗି ବହୁତ କ୍ଷେତ୍ର ଆସୁଛନ୍ତି। ଜବରଦସ୍ତ ଫନି ଭିଡ଼ିଓ ଗେଟ୍ ଟୁଗେଦର ତାଙ୍କର ଗୋଟେ ସେଲିବ୍ରେସନ ପାର୍ଟିର ମଜାଦାର ଭିଡ଼ିଓ ଏବଂ ସେଲିବ୍ରେସନ। ଆମେ ଆମ ଗ୍ରୁପ ସମସ୍ତେ ପୁରା ସମ୍ବଲପୁରୀ ମାଟିର ସମ୍ବଲପୁରୀ ଷ୍ଟାଇଲରେ ବର୍ଥଡେ ସେଲିବ୍ରେସନ।
ତ ଆଜି ଆମର ଭାଇର ବର୍ଥଡେ।
ମୋ ଭାଇର birthday.
Thank you, thank you all, thank you. Please ତାଙ୍କର ଚ୍ୟାନେଲ ସବସ୍କ୍ରାଇବ କରବେ ଆଉ ଭାଇକେ ବହୁତ
ତ ଭାଇଙ୍କ ପାଇଁ ଆସିଯାଇଛି।
ତ ଆଜି ଆମର ଲିପୁନ ଭାଇର ବର୍ଥଡେ ଆଜି, ତ ବହୁତ ଏନ୍ଜୟ କର୍ମା। ତ ଚାଲ, ଆମର ଶ୍ରୀଧର ଭାଇ କିଛି କହିବାର ଲାଗି ଚାହୁଁଛନ୍, ଚାଲ।
ତ ଭାଇଙ୍କର ଆଜି ଗୋଟେ ବଡ ମାହୋଲ ଯେ କି ଜନ୍ମବାର୍ଷିକୀ ପାଳନ କରବା ଲାଗି ଆମେ ଯାଉଛୁ ଲିପୁନ ଭାଇଙ୍କର। ଆଉ ଏବେ ସେଲିବ୍ରେସନ ଆଉ ସନ୍ଧ୍ୟା, ସେଇଟା ହିଁ ଆମେ ସକାଳରୁ ହିଁ ଅପେକ୍ଷା ଥିଲା, ଯାହାର ୱେଟ୍ ଏବେ ଫଳ ହିଁ ଆମର ଭଲ ରିଜଲ୍ଟ ମିଳବା। ମୁଇଁ ଶ୍ରୀଧର ଆପଣମାନଙ୍କୁ ବି ବହୁତ ବେହତରିନ ପାରିରେ ଶିଖାମ।
କାଇଁ ଯେ ଏତେ କରବାର ଥିଲା କହ ତ ଫାର୍ଷ୍ଟ। କିଏ କହୁଥିଲା?
ତ ଚଲ, ଷ୍ଟାର୍ଟ କର ଜଲଦି ଫଟାଫଟ। ଫଟୋ ଘିଚା ହେଲା ନ।
ସବୁ ରେଡି।
ମହମବତୀରେ ସବୁ ଲାଗିଥିବା ଫଟୋ ଖିଚିବାକୁ ଯା ଭିଡ଼ିଓ ବି ବନେଇଛ।
ହବୋ, ତମକୁ କେକ୍ ରଖିକିରି ମାଚିସ୍ ଜଲାବା ଲାଗି ଜାଗା ନାଇଁ ମିଲେ, ଗ୍ୟାସ ସିଲିଣ୍ଡର ବି।
ତ କାଁ କର୍ମା, ଏଇଟା ବର୍ଥଡେ ତ ଆଏ, ତ ଫୁକବାର ନାଇଁ ନା, ଆମକୁ ଜଲାବାର ହିଁ ଅଛେ। ତ ମଜା ଜବରଦସ୍ତ ହେବା ଅନିଲ ଭାଇ।
ସବୁ ରେଡି।
ସବକୁ, କାରଣ ଲିପୁନ ଭାଇର ଆଜି ବର୍ଥଡେ ପାର୍ଟି।
ହିସାବେ କ୍ୟାଣ୍ଡେଲ କମ ଅଛେ।
ତ ଭୋଟର କାର୍ଡରେ ଏବେ ବି ଲିଙ୍କ ନାଇଁ ଅଛି, ସେଥିଲାଗି ଭାଇଙ୍କର କ୍ୟାଣ୍ଡେଲ କମ ପଡି ଯାଇଛି।
ଠିକ କହୁଛ।
ହେଲା, ଏଇଟା ଜଲୁଥିବା କାଟିବୁ।
ବାର୍ଥ ସାର୍ଟିଫିକେଟରେ ବି ଚେଞ୍ଜ ଅଛି। ବାର୍ଥ ସାର୍ଟିଫିକେଟରେ ବି ଚେଞ୍ଜ ଅଛି ମୋର। ଏଇଟା 18 ବରଷ ହେଲା, 17 ବରଷ ବତାଉଛି।
ହଁ। ଏଇଟା ଜଲବା କାଟିବୁ ହେଲା।
ଚେଞ୍ଜ।
ତ ଆଶିଷ ଦା, କିଛି କହିବାର ଲାଗି ଚାହୁଁଛ?
ଭାଇ, ମତେ ତ ବହୁତ ଖୁସ ଲାଗୁଛି। ଏଟା ଫାର୍ଷ୍ଟ ଟାଇମ ମୁଇଁ ଏଟା ଜଣଙ୍କର ମୋର ଭାଇର ଏଟା ବର୍ଥଡେ ସେଲିବ୍ରେଟ କରବା ଲାଗି ଆଇଛେ। ମୁଇଁ ବି ଜାଣି ନାଇଥିଲି, ମତେ ପୁରା ସରପ୍ରାଇଜ କରିଦେଲେ। ମୁଇଁ ତ ସୋଚ ଏଟା ଭୁଲି ଯାଇଥିଲେ, ଲେକିନ ଆଜି ସତେ ଏଟା ବହୁତ ଖୁସିର ଦିନ ହେ। ଲିପୁନ ଭାଇର ଆଜି ବର୍ଥଡେ ଫାର୍ଷ୍ଟ ଟାଇମ ଏଟା ମୁଇଁ ଆଟେଣ୍ଡ କରି ଆଇଛେ। ଆରେ ଭାଇ, କେନ୍ତା ଲାଗ୍ସି ଦେଖ, ମୁଇଁ ତ ମୋର ବର୍ଥଡେ କେବେ ସେଲିବ୍ରେଟ ନାଇଁ କରି, ଲିପୁନ ଭାଇର ବର୍ଥଡେ ସେଲିବ୍ରେଟ
ମୁଇଁ ଫାର୍ଷ୍ଟ ଟାଇମ କରୁଛେ, ମୁଇଁ ଏଇଟା ଫାର୍ଷ୍ଟ ଟାଇମ କରୁଛେ, କେବେ ନାଇଁ କରୁଛେ, ଆଜି ଫାର୍ଷ୍ଟ ଟାଇମ ଫ୍ରେଣ୍ଡ ମାନେ ହିଁ ଦିଲ ଖୁଶ କରି ନେଇଛ।
ତ ଆଜି ଜବରଦସ୍ତ ଏପ୍ରିଲ ଫୁଲ, 1 ତାରିଖ ଗୁଟେ ଏପ୍ରିଲ ଫୁଲ ହେବାର କଥା।
ଏପ୍ରିଲ ଫୁଲ ତ ନିଶ୍ଚୟ କର୍ମା ଦାଦା, ଅନିଲ ଦାଦା, କିନ୍ତୁ ଆମର ବର୍ଥଡେ ର କେକ୍ କାଟିଲା ପରେ ମୁଇଁ ଆପଣଙ୍କୁ ଜବରଦସ୍ତ ଭିଡ଼ିଓ କେ ନେଇ
ଚଲ ଦେଖମା, ଆମର ଲିପୁନ ଭାଇ ଏବେ କେକ୍ କାଟବେ, ଚଲ। କାଁ ହେଲା, ଗାଧିଛୁ କି ନି? Happy birthday to you, happy birthday to you, happy birthday to you, happy birthday to you.
ଆରେ ଲିପୁନ ଭାଇ, क्या बात है! ଏକ ନମ୍ବର, ଏକ ନମ୍ବର।
ସବୁ ରେତି ଦେ, ସବୁ ରେ।
ସିଆଡ଼େ କୁହ, ସିଆଡ଼େ କୁହ।
ଜନ୍ମଦିନ ତୁମାର।
ଚକୁ ଦେବୋ।
ଆଉ ଶୁଣ।
ମୁନି ନା ଆରେ, ବେ ଡାଡ଼ି ନି ଲାଗିଯିବା। ଆରେ ଟିକେ ଟିକେ କମେଡି ହେବାର।
ବେଶୀ ନାଇଁ କରବ।
ତ ଏବେ ଆମର ଲିପୁନ ଭାଇର ବର୍ଥଡେ ସରି ଯାଇଛେ।
ଆସନ୍ତା 19 ବରଷ ଯେବେ ଫେର ସେଲିବ୍ରେଟ କରି ଆଇବା। ଆର୍ ଅନିଲ ଭାଇ କେ ବି।
ଏ ଦାଢ଼ି ଦି ଲାଗିଲା। ଏଇ,
ତ ରାମଦେବ ବାବା ବି ଆମର ସାଙ୍ଗେ ଅଛନ୍। ବହୁତ ମଜା ହବା, ବହୁତ ମସ୍ତି ହବା।
ଏ ରାମଦେବ ବାବା ବରାବର। ତ ହେଲା, ଲିପୁନ ଭାଇର ବର୍ଥଡେ ସରି ଯାଇଛେ, କେକ୍ ବି କାଟି ଦେଇଥିଲା, କେକ୍ ରେ ଆଉ ଟିକେ ଚିନି ଲାଗିଥିତା, ଟିକେ ନୁନିଆ ଲାଗୁଛେ।
ତ ଭାଇ, କମ୍ପାନୀ ଦାୟୀ ନାଇନ, ଆମେ ହିଁ ଦାୟୀ ଅଛୁ କୋରିୟର ସର୍ଭିସ ଲାଗି।
ତ
thank you. ଇଆଡ଼େ ଟିକେ ଦେଖ, ମୁଇଁ କହେମି। Thank you ଭାଇମାନେ, ବହୁତ ସପୋର୍ଟ କରିଛନ୍ ମତେ ବି। ଆଉ ଦିଲ ପୁରା ଖୁଶ ଅଛି, କାଣା କହେମି, କହବାର୍ କେ ଲାଜ ବି ଲାଗୁଛି ଇଆଡ଼ୁ। ଆଉ ବାକି ବହୁତ
ଲାଜ କାଁ ଲାଗବା, ତୋର ବାର୍ଥଡେ ଆଉ।
ଆଉ ତୋତେ ଟିକେ ମଖେଇ ନେସି ଫାଷ୍ଟ। ଏ ବହୁତ
ଓ, ବେଶ, ବେଶ। ଆମର ଭାଇ ଜନ୍ମଦିନ।
ତ ଏଇଟା ଆମର ଶ୍ରୀଧର ଭାଇ ତାଙ୍କର ଲାଇଫ ଷ୍ଟୋରି କହିଦେଲେ।
ଲାଇଫ ଷ୍ଟୋରି କହିଦେଲେ। ଆଉ ଏବେ ହ୍ୟାପି ବାର୍ଥଡେ ଷ୍ଟୋରି କହିଲି, ବହୁତ ମଜା ହେଇଥିବା। ଆଉ କାଲି ସଣ୍ଡେ ଭୁଲବେ ନାଇଁ, ଆମର ଟେଡି ବିୟରର ଗୋଟେ ଭିଡ଼ିଓ ନେଇକି ଆସୁଛୁ ଆମେ।
ଟେଡି ବିୟର
ବହୁତ ବହୁତ ଖୁସ ଲାଗୁଛେ, ମୋର ଫ୍ରେଣ୍ଡର ଆଜି ବାର୍ଥଡେ ଅଛେ।
ଟିକେ କୁହ, କେକ୍ ଟିକେ ଖାଉଛ ଦେଖ।
ହେଲା।
ଟିକେ ଦେଖିନିଅ। କହ।
ତ ଆମର ଛୋଟ ଭାଇଟେ ବି ଆସି ଯାଇଛନ୍ ବାର୍ଥଡେ ପାର୍ଟିରେ।
ଏଇଟା ସବୁ ମୋର କାଣା କହବାର୍ କେ ଚାହିଁବି, କହି ନାଇଁ।
ତ ଭାଇ, ଏଇଟା କେ ଖାଅ, କୁହ ଏଇଟା ଭାଇ।
ଏ ଦେ ବେ, ଲିଚିଟେ ଦେ।
ଇଆଡ଼େ ଦେଖ, କମା ଟିକେ।
ବେଲେ ଏଇଟା କିଏ?
ଏଇଟା ଗୋଟେ ମୋର ବ୍ରୋଟା ଦେଖ, ଏଇଟା ଗୋଟେ ମୋର ବ୍ରୋଟା।
ଅନିଲ, ଓ ଅନିଲ, ଏଇଟା କେନ୍ ରେଷ୍ଟୁରାଣ୍ଟ ଆମକୁ ଡାକି ଆନିଛ ହୋ? ଖତରା ପୁରା ଏସି ଫେସି ଲାଗି ମସ୍ତ ହେଇଛେ।
ଏଇଟା ହଉଛେ ଆମର ଫୁକଟ ରେଷ୍ଟୁରାଣ୍ଟ।
ଇଆଡ଼େ କୁରକୁରେ, ଫୁରକୁରେ ଏଇଟା ସବୁ ଅଛି ଏଇଟା।
ପୁରା ସବୁ ଏଇଟା ଖାଏସୁ।
ଯେନ୍ଟା କହିଥିଲି ଫୁକଟ ରେଷ୍ଟୁରାଣ୍ଟ କେ ଆଇବା ଲାଗି, ଜମାରୁ ବି ଭୁଲବେ ନାଇଁ, 20 ଟଙ୍କାରେ ସବୁଠୁ ଶସ୍ତା ଦୁକାନ।
ଏଇଟା ହଉଛେ ଆମର ଫୁକଟ।
କୁରକୁରେ ବି ଏଇଟା 4 ଟଙ୍କାରେ ମିଲସି, ଆଉ ଥଣ୍ଡା ତ କଥା ନାଇଁ କହିବାର ଭଲ ହେ ମୋର ଭାଇ।
ଭାଇ,
ତ ଏଇଟା ହଉଛେ ଆମର ଫୁକଟ ରେଷ୍ଟୁରାଣ୍ଟ।
ଇନେ ଦେଖ, କେକ୍ କେନେ କଟା ହେଇଥିଲା। ଇ ଗ୍ୟାସ ସିଲିଣ୍ଡର ଉପରେ ଏଇଟା କେକ୍ ରଖିକିରି କଟା ହେଇଛି।
ହଁ, ଘରୁ ପଇସାଟା ଧରିକି।
କେକ୍ କଟିଂ ହେଲା, କେକ୍ ବି ଗାୟବ ହେଇଗଲା।
ଇଏ, ଏ ଫ୍ରିଜ ଭିତରେ କାଣା ଥଣ୍ଡା ମଣ୍ଡା ଅଛି କି କେନ୍ତା? ଏ ଭାଇ!
ଫ୍ରିଜ ଭିତରେ ବହୁତ କିଛି ଅଛି, ଏଇଟା ସବୁ ଫ୍ରି, ଏଇଟା ସବୁ ଫୁକଟରେ। ଏଇଟା ସବୁ ଫୁକଟରେ ଆନି ଆନି ରଖିଥିସୁ। ତ ଆଜିର ଲାଗି ଏତ୍କି। ଶ୍ରୀଧର ଭାଇ କିଛି କିଛି କହିବ କି ଏଥିର୍ ଲାଗି ଏଣ୍ଡ କର୍ମା?
ଏଣ୍ଡିଂଟା ହେଇଯାଉ।
ତ ବହୁତ ମଜା ଲାଗିଥିବା ସବକୁ। ମୁଇଁ ବହୁତ ଆଶା କରୁଛେ ମୋର ୟୁଟ୍ୟୁବର ଭାଇମାନଙ୍କୁ ଆଉ ଭାଇମାନଙ୍କୁ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରୁଛନ୍।
ଭିଡ଼ିଓ ଦେଖବାର୍ ଲାଗି ନାଇଁ ଭୁଲବେ।
ଭୁଲବେ, କାରଣ ଆମେ ସଣ୍ଡେ କାଲି ଭାଇ ଜବରଦସ୍ତ ଆଉ ବୋବାଲ ଧମାକାଦାର ମଜା ଏପିସୋଡ ନେଇକିରି ଆସମୁ। ମୋର ସାଥିରେ ଆଶିଷ ଭାଇ, ଯେ କି ମୋର
ପକ୍କା ଆନି, କାଲି ମୁଇଁ ପକ୍କା ଭିଡ଼ିଓରେ ଆନି।
ପାର୍ଟନର, ଯେ କି ମୋର ସାଥୀ କମେଣ୍ଟେଟର, ଯେ କି ବହୁତ ଆକ୍ଟିଭିଟିଜ କରସନ୍, ଆଉ ଯେ କି ଅନିଲ ଦା ଜାଣିଥିବେ, ଆଗରୁ ବି ହୀରାକୁଦରେ ବହୁତ ନାଁ ଚାଲୁଥିଲା ଅନିଲ ଦାଦାର, ଯେ କି ଏବେ ଦାଢ଼ି ମେଛାରେ ପୁରା ସନ୍ତୁଷ୍ଟ ବାବା ଏବେ।
ଅନିଲ ସାର୍, ଅନିଲ ସାର୍।
ଯେ କି ମୋର ନ୍ୟୁଜ ମେକର ଥିଲେ ଅନିଲ ସାର୍, ଆଉ ଭାଇ ଆର୍ୟନ ବି ଅଛନ୍ ନା, ଭାଇଙ୍କର ତରଫରୁ ବର୍ଥଡେ ସେଲିବ୍ରେସନ ହେଇଛେ, ବହୁତ ଜବରଦସ୍ତ ଲାଗବା, ମଜା ଲାଗବା। ତ ଆମେ ଏବେ ଏଣ୍ଡିଂ କରବା ଲାଗି ଯାଉଛୁ। ସବକୁ ନମସ୍କାର, ଜୁହାର, ଆଦାବ, ପ୍ରଣାମ ଏବଂ ସମସ୍ତଙ୍କୁ good night everyone.
Bye bye.
Bye bye.
ତ ଷ୍ଟାର୍ଟ ମାରି ଦେଇଛି ଶ୍ରୀଧର ଭାଇ। ତ ଆପଣ କ'ଣ ପାଇଁ ଆସିଛନ୍ତି ଢାବାକୁ?
ଦେଖନ୍ତୁ, ଏମାନେ ବହୁତ ଚୋର ଠକାମିର ସଂଗ୍ରାମ ହୋଇ ଏମାନେ ବହୁତ ଜଲ୍ଦି ପଳେଇ ଆସିଲେ। ମୁଁ ହୀରାକୁଦରେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଲା ବେଳକୁ ଏମାନେ ଚାରି ଜଣ ଥିଲେ, ଆଉ ଭେଟ ସାକ୍ଷାତ ହେଲା ସେମାନଙ୍କ ସାଙ୍ଗେ, ବହୁତ ଇନକ୍ଲୁଡ଼ିଂ ହେଲା। କିନ୍ତୁ ଏମାନେ ମୋତେ ଠକିକି ଆସିଥିବାରୁ ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଏମାନଙ୍କୁ ବହୁତ ଖରାପ ଲାଗିଲା। କିନ୍ତୁ ଏମାନଙ୍କ ବିଷୟରେ ଗୋଟେ କଥା କହିବି, ଏମାନେ ବହୁତ ଯେତିକି ଖରାପ ହେଲେ ବି ଭିତରୁ ବହୁତ ସଫା ଏମାନେ। ଅନିଲ ଭାଇ ଆସିଲେ, ଅନିଲ ଭାଇଙ୍କ ସାଙ୍ଗେ ଯେତେବେଳେ ସାକ୍ଷାତ ହେଲା ସେତେବେଳେ ବହୁତ ମଜାଦାର ଲାଗିଲା। ଭାଇ ଆରିୟନ ଥିଲେ, ଲିପୁନ ଥିଲେ, ଭାଇ ସାନ ଭାଇ ବି ଥିଲେ। ଯେତେବେଳେ ଏମାନେ ବଡ଼ା ରେଷ୍ଟୁରାଣ୍ଟକୁ ଆସିଲେ ଛୋଟିଆ ଛୋଟିଆ ଖାଇ, ଯେହେତୁ ରାମନବମୀ ସରିଥିଲା ତ ଆମେ ନନଭେଜ୍ ଅର୍ଡ଼ର କରିନଥିଲୁ, ସିମ୍ପଲି ଖାଲି ଭେଜ୍ ହିଁ ଅର୍ଡ଼ର କରିଥିଲୁ। ମା ଦଣ୍ଡକାଳୀଙ୍କ ପୂଜା ଆରମ୍ଭ ହେବା ଲାଗି ଯାଉଛି, ସେଥିପାଇଁ ବଡ଼ା ରେଷ୍ଟୁରାଣ୍ଟରେ ଛୋଟ ଛୋଟ ମଜା ପ୍ୟାକେଜ୍ ଆଣିଥିଲୁ।
ତ ସେଥିପାଇଁ ଢାବାକୁ ଆସିବାର କାରଣ କ'ଣ?
ଯେ କାରଣ କିଛି ନଥିଲା, ଲିପୁନ ଭାଇ ବର୍ଥଡେ ପାର୍ଟିର ସେଲିବ୍ରେସନରେ ପାର୍ଟି ମଗେଇଥିଲେ, ଆମେ ଫୁଲ୍ ଏନ୍ଜୟ କଲୁ। ଫୁଲ୍ ମସ୍ତି କରିବା ସହିତ ହୀରାକୁଦର ମୁଁ ଆଜାଦ ଛକରେ ଷ୍ଟାଚୁ ଭଳିଆ 5 ମିନିଟରେ ହୀରାକୁଦ
ତ ରେଷ୍ଟୁରାଣ୍ଟର ନାଁଟା କ'ଣ?
ମହାବୀର ରେଷ୍ଟୁରାଣ୍ଟକୁ ପହଞ୍ଚି ଯାଇଥିଲି। ଏମାନେ ମୋତେ ଆର୍ୟନ ଭାଇ, ଅନିଲ ଭାଇ ଗୋଟିଏ ଥର କଲ୍ କରିଥିଲେ, 5 ମିନିଟରେ ଗାଡ଼ି ଆସି ମହାବୀର ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲି।
ଅଛି ତ ଫୁକଟ ଖାଇବା ପାଇଁ ଡେରି ନା।
ଆସ ଭାଇ, ଆସ।
ତ ଫୁକଟ ଖାଇବା ପାଇଁ ଆମେ ଆସିଯାଇଛୁ।
ତ ଭାଇ, ଆମେ ଏବେ ସେଲ୍ଫି ଟିକେ ନେବୁ ଟିକେ। ଭାଇ, ଭିଡ଼ିଓଟା ବନ୍ଦ କରିବେ, ନହେଲେ ଟିକେ ବହୁତ କିଛି ଅଲଗା ବି ହେଇପାରେ।
ଅଲଗା ହେବ।
ଅଲଗା ହେବ, ଲେକିନ ଭିଡ଼ିଓଟା ଟିକେ ଷ୍ଟପ୍ କରିଦେବେ, ଷ୍ଟପ୍ କରିଦେବେ ଆପଣ ଟିକେ।
ଠିକ୍ ଅଛି, ମୁଇଁ ଷ୍ଟପ୍ କରିଦେଉଛି।
ଷ୍ଟପ୍ କରିଦିଅନ୍ତୁ ଭାଇ।
ତ ବର୍ତ୍ତମାନ ଆମେ ଯୋଉ ଖାଇବାକୁ ଆଇଛୁ, ତ ଗୋଟେ ଲିପୁନ ଭାଇର ବର୍ଥଡେ ଲାଗି ଆମେ ଆଇଛୁ, ଲେକିନ ତୁ ଗୋଟେ ଫୁକଟ ଖାଇ।
କିଛି କହିବାକୁ ଚାହୁଁଛୁ?
ମୁଁ ଫୁକଟ ନୁହେଁ, ମୁଁ 5 ମିନିଟରେ ଆସିକି ପହଞ୍ଚିଥିଲି। କିନ୍ତୁ ଏମାନେ ଏତେ ଫୁକଟ ଥିଲେ ଯେ ଏମାନେ ପଦ୍ମଚରଣ ସ୍କୁଲରେ 5 ମିନିଟ ନାହିଁ, ଏମାନେ 3 ମିନିଟରେ ପହଞ୍ଚିଥିଲେ।
ତ ବର୍ତ୍ତମାନ ଏଇଟା ବି ଗୋଟେ ଫୁକଟ ବାଲା।
ଆମେ ହଉଛୁ ସମସ୍ତେ ଫୁକଟ। ସେଥିପାଇଁ ମୁଁ ବୋଲି ନୁହଁ କି ଇଏ ବୋଲି ନୁହଁ, ମୁଁ ବୋଲି ନୁହଁ କି ଇଏ ବୋଲି ନୁହଁ, ସମସ୍ତେ ଫୁକଟ।
କିନ୍ତୁ ସବୁଠୁ ବଡ଼ ଫୁକଟ ହେଉଛି ଦାଢ଼ି ବାଲା।
ସବୁଠୁ ବଡ଼ ଫୁକଟ ହେଇଗଲା ରାମଦେବ ବାବା।
ପୁଷ୍ପରାଜ ଚନ୍ଦନ କାଠ ଚୋରେଇକି ତମକୁ ଫୁକଟ ଖାଇବା।
ପୁଷ୍ପ ନୁହଁ, ତମେ ହଉଛ ଦାଢ଼ିଆ ବାବା, ଆମର ଦାଢ଼ିଆ ବାବା।
ଯେତେବେଳେ ମୁଁ ପୁଷ୍ପରାଜ ଫିଲ୍ମ କରିଲି, ସେତେବେଳେ ତୋତେ ଫୁକଟରେ ଡାକିଲି ଖାଇବା ପାଇଁ, ତୁ ପଲେଇ ଜଲ୍ଦି। ପୁଷ୍ପା 10 ମିନିଟ ଝାଡ଼ାରେ ଆସିଲି, କିନ୍ତୁ 5 ମିନିଟ ଖାଇବା ପାଇଁ ପଲେଇ ବର୍ତ୍ତମାନ।
ମୁଁ ଏକଲା ଫୁକଟ ନଥିଲି, ଇଏ ବି ଥିଲା। ଦାଢ଼ିଆ ବାବା, ରାମଦେବ ବାବା, ଗୋଡ଼ିପଡ଼ା ବାବା, ସବୁ ବାବା ଥିଲା। ଦାଢ଼ିଆ ଫୁକଟ ସମସ୍ତଙ୍କଠୁ 10 ଟଙ୍କିଆ ଚୁରଉଛି, ସନ୍ଧ୍ୟା ହେଲେ ପକେଟରୁ ଚୁରଉଛି ଫୁକଟ।
ତ ମୁଁ ସନ୍ଧ୍ୟା ଲେଖେ 5
ମୁଁ ସବୁବେଳେ ଶ୍ରୀଧର ଭାଇ ଦୋକାନକୁ ପଳଉଛି ଆଉ ଚାଉଳ ବରା ନହେଲେ କଟଲେଟ୍ ଖାଉଛି, ଆଉ ପଇସା ଦଉନି, ମୁଁ ଡରିକି ପଳେଇ ଆଉଛି ଦୌଡ଼ି ଦୌଡ଼ି। ଏଇଟା ମତେ ମୁଁ ଦୌଡ଼ି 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 ମୋ ପାଖେ ପଇସା ନଥାଉଛି ନା, ମୁଁ ଫୁକଟେ ଖାଇଯାଏ।
ତୁ ଯେତେବେଳେ ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ଖାଉଛି, ଏବେ ବର୍ତ୍ତମାନ ଢାବାରେ ଦାମିକିଆ ଚାଉଳ ଖାଇବା ଫୁକ।
ନବୀନ ପଟ୍ଟନାୟକ 2 ଟଙ୍କିଆ ଚାଉଳ ନୁହଁ, ନବୀନ ପଟ୍ଟନାୟକର 1 ଟଙ୍କା ଚାଉଳ।
ଓ ସରି, ଭୁଲି ଯାଇଥିଲି।
ସୁଲଭ ଦରରେ, ସୁଲଭ ମୂଲ୍ୟରେ ଟଙ୍କାକିଆ ଚାଉଳ ଖାଇ ଏମାନେ ଫୁକଟ ଆସିଛନ୍ତି ପ୍ରଥମ ଥର ବିରିୟାନୀ ଖାଇବା ପାଇଁ ଫୁକଟ।
आपके टूथपेस्ट में नमक है?
नहीं, नमक नहीं, सेंसोडाइन यूज कर रहा हूँ मैं।
आपके टूथपेस्ट में डेंटिस्ट है?
नहीं, डेंटिस्ट भी नहीं।
तो क्या है?
फॉर्च्यूनर है।
ତ ଭିଡ଼ିଓକୁ ଭଲ ଲାଗିବ ତୁମେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବେ।
खाने के बाद, खाने के बाद पहले इस्तेमाल करें, फिर विश्वास करें।
ଭିଡ଼ିଓରେ
गड़ी डिटर्जेंट।
पहले इस्तेमाल करें, फिर विश्वास करें।
ବହୁତ କହିନେଲା।
ଆସିଛି ବିରିୟାନୀ, ବିଗ ବାବୁଲ ବିରିୟାନୀ ଚମେତ।
ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ପାଞ୍ଚ ଜଣଙ୍କ ବର୍ଥଡେ ଭିତରେ ସାଙ୍ଗମାନେ ସମସ୍ତେ ଥିଲେ ମାରୁଡ଼ି ମାରୁଡ଼ି।
ଭାଇ।
ଖାଇଦେଇ ଆଖି ବୁଜି ଯାଉଥିଲେ ଆର୍ୟନ ଭାଇ। ମୁଁ ସେମିତି ଚାମଚଟାକୁ ପାଟିକୁ ନ ଯାଇ ହେମିତି ରହିଯାଉଥିଲା ଥାଳି ଭିତରେ।
ଭାଇ।
ଦହି ଥିଲା କିନ୍ତୁ ବିବି ବାବୁ ନଥିଲା, ସେଥିଲାଗି ପାଟି ବି ଥଣ୍ଡା ଲାଗୁଥିଲା, ହେଲେ ମଜା ଲାଗୁନଥିଲା ଖାଇବା ପାଇଁ।
ତ ବର୍ତ୍ତମାନ କ'ଣ କରିବା?
ଖାଇବାକୁ ପଡ଼ିବ। ଟପ୍ ଥିଲା ବିରିୟାନୀ।